ଚନ୍ଦନଙ୍କ ପରେ ପୁଣି ଥରେ ନଦୀକୁ ଡେଇଁ ଆତ୍ମହତ୍ୟା କଲେ ସୁଜିତ। ଚନ୍ଦନର ମୃତ୍ୟୁ ପରେ ସାରା ରାଜ୍ୟରେ ଯେଉଁ ଭୟ ଖେଳିଯାଇଥିଲା ତାହା କାହା ମନରୁ ଲିଭି ନଥିବା ବେଳେ ପୁଣି ଥରେ ସୁଜିତ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଚନ୍ଦନର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଥରେ ଦେଖିବାକୁ ମିଳିଛି ଆଉ ଏକ ଭୟଙ୍କର ଦୃଶ୍ୟ। ଏହି କିଛିଦିନ ତଳେ ନିଜ କୋଳରେ 2.5 ବର୍ଷର ଝିଅକୁ ଧରି ଆତ୍ମହତ୍ୟା କରିଥିବା ଚନ୍ଦନର ମୃତ୍ୟୁ ଖବର ଆଉ ନିଜ ଭଉଣୀ ସହିତ ଶେଷଥର ପାଇଁ କଥା ହେଉଥିବା ସେହି ଫୋନ୍ ରେକର୍ଡିଂର ଅଡିଓ ସାରା ରାଜ୍ୟରେ ଘୁରି ବୁଲୁଛି। ଏପଟେ ଠିକ୍ ଚନ୍ଦନଙ୍କ ପରି ନଦୀକୁ ଡେଇଁ ନିଜ ଜୀବନକୁ ଶେଷ କରିଦେଇଛନ୍ତି ସୁଜିତ ନାମକ ଏକ ଯୁବକ। ହଁ ଦର୍ଶକ ବନ୍ଧୁ, ଏପଟେ ନଦୀରେ ଜଳର ସ୍ରୋତ ପ୍ରଖର ଥିବା ସମୟରେ ନଦୀ ଉପରେ ଥିବା ପୋଲ ପାଖରେ ଆସି ପହଞ୍ଚି ଯାଇଥିଲେ ସୁଜିତ। ଆଉ ଦେଖୁ ଦେଖୁ ସେହି ପୋଲ ଉପରେ ନିଜର ଗାଡ଼ି ଆଉ ପିନ୍ଧିଥିବା ଚପଲକୁ ରଖି ଗଭୀର ନଦୀକୁ ଡେଇଁ ପଡ଼ିଥିଲେ ସୁଜିତ। ଏପଟେ ପାଖରେ ଥିବା ଲୋକେ ସୁଜିତକୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଲା ବେଳକୁ ଗଭୀର ନଦୀ ଜଳରେ କେଉଁଆଡ଼େ ଉଭାନ ହୋଇଯାଇଥିଲେ ସୁଜିତ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଶିଖର ନଦୀ ଘାଟ ନିକଟରେ। ସୂଚନା ଅନୁଯାୟୀ ଏହି ନଦୀର ପୋଲ ଉପରେ ଆଜି ନାଉଗାଁ ଥାନା ଅଞ୍ଚଳର ବଛାଳ ଗାଁର ଶରତ ଲେଙ୍କାଙ୍କ 32 ବର୍ଷୀୟ ପୁଅ ସୁଜିତ ଲେଙ୍କା ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ସୁଜିତ କିଛି ପାରିବାରିକ କଳହକୁ କେନ୍ଦ୍ର କରି ଶିଖରଘାଟ ପୋଲ ଉପରେ ନିଜର ବାଇକ୍ ଓ ଚପଲକୁ ରଖି ନଦୀକୁ ଡେଇଁ ପଡ଼ିଥିବାର ସ୍ଥାନୀୟ ଲୋକେ କହୁଥିବା ବେଳେ ଘଟଣାସ୍ଥଳରେ ନାଉଗାଁ ପୋଲିସ ଏବଂ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ସୁଜିତକୁ ଖୋଜାଖୋଜି କରୁଥିବା ଦେଖାଯାଉଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ସୁଜିତକୁ ଅନୁଧ୍ୟାନ କରିବାରେ ସକ୍ଷମ ହୋଇନଥିବା ମଧ୍ୟ ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।